ବାଲେଶ୍ବର ଜିଲ୍ଲା ସଦର ବ୍ଲକ କୁରାଡିଆ ପଞ୍ଚାୟତରେ ରାଜୀବଗାନ୍ଧୀ ପଞ୍ଚାୟତିରାଜ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ଦ୍ୱାରା ଆୟୋଜିତ ହୋଇଯାଇଛି। ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ତଥା ଆବାସ ଯୋଜନାଠୁ ଆରମ୍ଭ କରି ରାସ୍ତା କାମର ଦୁର୍ନୀତି ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ନାମରେ ରାଜ୍ୟ ଓ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିବା ବିଷୟରେ ଆଲୋଚନା କରାଯାଇଛି। ତେବେ କାର୍ଯ୍ୟକ୍ରମରେ ରାଜୀବଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ରାଜ୍ୟସ୍ତରୀୟ ସଭାପତି କୁନାଲ ବାନାର୍ଜୀ, ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ, ଏଆଇପିସି ଓଡ଼ିଶାର ପ୍ରେସିଡେଣ୍ଟ ମମତା କୁଣ୍ଡୁ ଓ ସ୍ଥାନୀୟ ସରପଞ୍ଚ କର୍ମୀ ଯୋଗ ଦେଇଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ତାର ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବ। ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ଅପାରଗତାକୁ ଲୋକମାନଙ୍କୁ ବୁଝାଇବା କାର୍ଯ୍ୟକ୍ରମ ଜାରି ରଖିବା କଥା ସ୍ଥାନୀୟ ସରପଞ୍ଚ କହିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।